ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ପେପର 14ର ଦ୍ୱିତୀୟ ୟୁନିଟ୍ ସମ୍ବାଦ ପ୍ରସ୍ତୁତିର ନୋଟ୍। ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାରେ ଏକ ବିକଶିତ ବୃହତ୍ତର ଗଣମାଧ୍ୟମ ହେଉଛି ସମ୍ବାଦପତ୍ର। ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ଗଣମାଧ୍ୟମ ପାଖରେ ଋଣୀ, କାରଣ ଏହା ବିଶ୍ୱର ବୃହତ୍ତର ଯୋଗାଯୋଗୀୟ ବ୍ୟବସ୍ଥାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ସମ୍ବାଦ ଶବ୍ଦର ଆଭିଧାନିକ ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ସମ୍ ଯୁକ୍ତ ବଦ ଯୁକ୍ତ ଅ, ଯାହାର ଅର୍ଥ ସମ୍ୟକ ଭାବରେ କିଛି ନୂଆ ନୂଆ କଥା କହିବା ବା ପ୍ରକାଶ କରିବା ଓ ତାହାକୁ ଅନ୍ୟ ଜଣେ ଗ୍ରହଣ କରିବ। ସମ୍ବାଦର ପରିସର। ସବୁ ପ୍ରସଙ୍ଗ ସମ୍ବାଦ ପରିସର ନୁହେଁ, କାରଣ ସମ୍ବାଦ ଯାହା ସତ୍ୟ ଆଧାରିତ ଆଉ ଆକସ୍ମିକ ଜନସଚେତନତା ଉଦ୍ଦେଶ୍ୟରେ ଅଭିପ୍ରେତ। ଜନସଚେତନତା ଉଦ୍ଦେଶ୍ୟରେ ପ୍ରତିଟି ସମ୍ବାଦର ପ୍ରମୁଖ ଆଭିମୁଖ୍ୟ ହେଲା ଯେ ଜନସଚେତନତା ଉଦ୍ରେକ କରିବା। ରାଷ୍ଟ୍ରୀୟ, ସାମାଜିକ, ପ୍ରାକୃତିକ ବିପର୍ଯ୍ୟୟ ଆଦି ସମସ୍ୟା କ୍ରମରେ ଜନସଚେତନତା ଧର୍ମୀ ସମ୍ବାଦ ପ୍ରକାଶ କରିବା ସମ୍ବାଦର ଉଦ୍ଦେଶ୍ୟ। ସମ୍ବାଦରେ ଜନସଚେତନତା ସୂଚିତ ହୋଇଥାଏ। ଏହା ଜନହିତକାରୀ। ଏହିପରି କେତେକ ଶୀର୍ଷକ ହେଲା 24 ଘଣ୍ଟା ପରେ ସକ୍ରିୟ ହେବ ଲଘୁଚାପ, ବଢ଼ି ଚାଲିଛି ସାଇବର ଠକେଇ ଇତ୍ୟାଦି। ଅପରାଧ, ବିବାଦ, ଅପମୃତ୍ୟୁ, ନିର୍ଯାତନା, ଅନ୍ୟାୟ ଇତ୍ୟାଦି ମଧ୍ୟ ସମ୍ବାଦର ପରିସରଭୁକ୍ତ। ଗୋଟିଏ ସମ୍ବାଦର ସଜ୍ଜୀକରଣ ବା ସସଜ୍ଜୀକରଣ ପାଇଁ ପ୍ରସ୍ତୁତି ପର୍ବରେ ଏହାର ଚାରୋଟି ଦିଗ ଉପରେ ସାଧାରଣତଃ ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ, ଯଥା ସମ୍ବାଦ ପ୍ରସ୍ତୁତି, ଶିରୋନାମା ବା ଶୀର୍ଷକ, ସୂଚନା, ବିବରଣୀ ଆଉ ସମାପ୍ତି। ଶୀର୍ଷକ: ସମ୍ବାଦର ବିଷୟ ବା ପ୍ରସଙ୍ଗ ଶିରୋନାମାରୁ ହିଁ ଜାଣିହୁଏ। ତେଣୁ ସମ୍ବାଦ ସଂରଚନା କାଳରେ ଶିରୋନାମା ଦୀର୍ଘ ହେବ କି ସଂକ୍ଷିପ୍ତ, ଗୋଟିଏ ବାକ୍ୟରେ ହେବ କି ଦୁଇଟି ବାକ୍ୟରେ ହେବ, ତାହା ବିଚାର ବୁଦ୍ଧି ଉପରେ ନିର୍ଭର କରେ। ଉଦାହରଣ, ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ଅନ୍ୟ ଗୋଟେ ଟିଭି ଚ୍ୟାନେଲରେ ଏହାର ଶୀର୍ଷକ ତାତିର ପ୍ରକୋପ ଜାରି। ସୂଚନା। ସୂଚନା ଅନୁସାରେ ତତ୍କାଳୀନ ସମୟର ନିର୍ଦ୍ଧାରିତ ତାରିଖ ଓ ସ୍ଥାନ ସୂଚନା ଦିଆଯାଇଥାଏ, ଯଥା ଆଗାମୀ 5 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସୁଛନ୍ତି। ଆସୁଥିବା 5 ଦିନ ପରେ ପ୍ରବଳ ଥଣ୍ଡାର ଆଶଙ୍କା କରାଯିବ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିବରଣୀ। ଏହି ସ୍ତରରେ ଶିରୋନାମା ଅନୁସାରେ ସମ୍ବାଦଯୋଗ୍ୟ ଘଟଣାର ପୂର୍ବାପର, ପ୍ରସଙ୍ଗ, ତଥ୍ୟ, ରହସ୍ୟ, ଘଟଣା ଘଟିବାର ସ୍ଥାନ, କାଳ, ପାତ୍ର ସମ୍ବନ୍ଧୀୟ ସୂଚନା ଶୃଙ୍ଖଳିତ ଭାବରେ ରୂପାୟିତ ହୋଇଥାଏ। ଏଥିରେ ପାଠକ ଦ୍ୱାରା ବ୍ୟବହୃତ ଶବ୍ଦ ପ୍ରୟୋଗ କରାଯାଇ କ୍ଷୁଦ୍ର କାବ୍ୟ ସାହାଯ୍ୟରେ ପ୍ରସଙ୍ଗର ଗତି ସାଧନ କରାଯାଇଥାଏ, ଯଥା ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ହୋଇଥିଲେ ନଲେଖି ପ୍ରାୟତଃ 10 ଲକ୍ଷ ଲୋକ ହୋଇଥିଲେ ପରି ପରିମାଣାତ୍ମକ ତଥ୍ୟ ଦିଆଯାଇପାରେ। ସମାପ୍ତି। ସମ୍ବାଦର ସମାପ୍ତି ପାଠକ ମନରେ କୌଣସି ଜିଜ୍ଞାସା, ଦ୍ୱନ୍ଦ୍ୱ ଓ ଅସମ୍ପୂର୍ଣ୍ଣତାର ଅବଶୋଷ ରଖିବା ଉଚିତ ନୁହେଁ। ପାଠକକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଧାରଣା ସମାପ୍ତିରୁ ପାଇବା ଉଚିତ। ଉପରୋକ୍ତ ଚାରିସ୍ତରୀୟ ପଦ୍ଧତିକୁ ନେଇ ଏକ ପୂର୍ଣ୍ଣାଙ୍ଗ ଭାବ ଉଦ୍ରେକଧର୍ମୀ ସମ୍ବାଦ ପ୍ରସ୍ତୁତି କରାଯାଇଥାଏ। ସମ୍ବାଦର ପ୍ରକାରଭେଦ। ପିଲାମାନେ, ମୁଁ ଏଠି ଯେଉଁ ଗାର ଦେଇଛି, ସମ୍ବାଦର ପ୍ରକାରଭେଦ, ଏଠି ଅଣ୍ଡରଲାଇନ୍ କଲେ ଚଳିବ। ତାପରେ ଯେଉଁ ଗାର ଦେଇଛି, ତୁମେମାନେ ନୋଟ୍ କଲାବେଳେ ସେମିତି ଗାର ଦେବନି, ବାସ୍ ମୁଁ ବୁଝେଇବା ପାଇଁ ଦେଇଛି। ବ୍ୟକ୍ତିଠାରୁ ବିଶ୍ୱ ଯାଏ, ଭୂମିଠାରୁ ଭୂମା ଯାଏ, ଆଲୋକଠାରୁ ଅନ୍ଧକାର ଯାଏ। ସମ୍ବାଦର ପରିସର ଯେହେତୁ ବ୍ୟାପକ ସ୍ତରକୁ ଛୁଇଁଛି, ତେଣୁ ଏହାର ପ୍ରକାରଭେଦ ମଧ୍ୟ ବିଭିନ୍ନ ପ୍ରକାରର। କଠିନ ସମ୍ବାଦ। କୌଣସି ଘଟଣା ଅସ୍ୱାଭାବିକ ଭାବେ ଆକସ୍ମିକ ତଥା ଆଶ୍ଚର୍ଯ୍ୟଜନକ ରୂପେ ଯଦି ସଂଘଟିତ ହୁଏ, ତାକୁ କଠିନ ସମ୍ବାଦ କୁହାଯାଏ। ଏହାକୁ ଷଡ଼କ ସୂତ୍ର ଅନୁସାରେ, ଅର୍ଥାତ୍ ଇଂରାଜୀରେ 5ଟି, 9ଟି, ଓ ଗୋଟିଏ ଏଚ୍ ଏହି ମାପକାଠିରେ ସମ୍ବାଦର ରୂପ ଦିଆଯାଇଥାଏ। ହୁ କିଏ, ହ୍ୱାଟ୍ କ'ଣ, ହ୍ୱାଇ କାହିଁକି, ହ୍ୱେନ୍ କେତେବେଳେ, ହାଉ କାହିଁକି, ଏଭଳି ସମ୍ବାଦ ଆକସ୍ମିକ ଭାବେ ସଂଗଠିତ ହୋଇଥାଏ। ତାପରେ ତାରଲ୍ୟ ସମ୍ବାଦ। ଏପରି ସମ୍ବାଦ ବେଶ ବିଶ୍ଳେଷଣଧର୍ମୀ, ମାନବୀୟ ଆବେଦନଯୁକ୍ତ। ଘଟଣାର ପୂର୍ବାନୁମାନକୁ ନଜର ଅନ୍ଦାଜ କରିବାରେ ଏହା ତତ୍ପର। ଫିଚର ବା ରୂପକାତ୍ମକ ସମ୍ବାଦ ବିବିଧ ପ୍ରସଙ୍ଗ ଭିତ୍ତିକ ସ୍ତମ୍ଭ, ଚିନ୍ତାଶୀଳ, ସମସ୍ୟା ଆଧାରିତ ଇତ୍ୟାଦିର ତର୍ଜମା ନିମନ୍ତେ ବିବିଧ ଦୃଷ୍ଟାନ୍ତର ଉପସ୍ଥାପନା ଦେଇ ପ୍ରତିପାଦ୍ୟ ପ୍ରସଙ୍ଗ ପ୍ରତି ପାଠକୀୟ ଅନୁରକ୍ତି ପ୍ରକାଶ କରିଥାନ୍ତି। ତାରଲ୍ୟ ସମ୍ବାଦର ଲକ୍ଷ୍ୟ ହେଲା ଏହା କଠିନ ସମ୍ବାଦଠାରୁ ଅଧିକ ଯୁକ୍ତିନିଷ୍ଠ, ତଥ୍ୟାଧାରିତ, ଦୀର୍ଘ। ତାପରେ ଆନୁଷଙ୍ଗିକ ସମ୍ବାଦ। ଏହାକୁ ପୂର୍ବ ପ୍ରକାଶିତ ମୂଳ ସମ୍ବାଦର ପରିଣତି ଓ ପ୍ରଭାବ କିପରି ରହିଲା ତା'ର ଅନୁସନ୍ଧାନାତ୍ମକ ସ୍ୱରୂପ ଭାବେ ଗ୍ରହଣ କରାଯାଇଥାଏ। ଉଦାହରଣ, ନୂତନ ମନ୍ତ୍ରିମଣ୍ଡଳ ଗଠନ ବେଳେ ସମ୍ବାଦପତ୍ରରେ ପର୍ଯ୍ୟାପ୍ତ ଭାବେ ବିବରଣୀ ପ୍ରକାଶ ପାଇଥାଏ। ପରେ ମନ୍ତ୍ରିମଣ୍ଡଳକୁ ନେଇ ଜନତା ଓ ଜନନେତାଙ୍କ ବିବିଧ ପ୍ରତିକ୍ରିୟା ପ୍ରକାଶ ପାଇଥାଏ। ଏହି ପ୍ରକ୍ରିୟା ଗୁଡ଼ିକର ପ୍ରକାଶନ ଫଲୋ ଅପ୍ ନ୍ୟୁଜ୍ ଭାବେ ଗ୍ରହଣ କରାଯାଇଥାଏ। ତାପରେ ବ୍ରେକିଂ ନ୍ୟୁଜ୍। ସାଧାରଣତଃ ଟିଭି ଚ୍ୟାନେଲରେ ଯେକୌଣସି କାର୍ଯ୍ୟକ୍ରମ ପ୍ରସାରଣ ହେଉଥିବା ସମୟରେ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ବାଦ ଟିଭି ସ୍କ୍ରିନ୍ର ନିମ୍ନ ଭାଗରେ ବାରମ୍ବାର ପ୍ରଦର୍ଶନ କରାଯାଏ। ପରବର୍ତ୍ତୀ ସମୟରେ ଟିଭିରେ ପ୍ରମୁଖ ସମ୍ବାଦ ଭାବେ ଗ୍ରହଣ କରାଯାଇଥାଏ। ସେଟା ହେଉଛି ବ୍ରେକିଂ ନ୍ୟୁଜ୍। ତାପରେ ଫଟୋ ସମ୍ବାଦ ଓ ଷ୍ଟିଙ୍ଗ ଅପରେସନ୍। ସମ୍ବାଦର ପ୍ରକାରଭେଦ ଜନିତ ପ୍ରକ୍ରିୟାର ସବୁଠାରୁ ପ୍ରାମାଣିକ ଓ ବିପଜ୍ଜନକ ସମ୍ବାଦ ସଂଗ୍ରହ, ପ୍ରସ୍ତୁତି ଓ ପ୍ରଦର୍ଶନ ହେଉଛି ଫଟୋ ସମ୍ବାଦ ଓ ଷ୍ଟିଙ୍ଗ ଅପରେସନ୍ ଆଧାରିତ ସମ୍ବାଦ। ଦେଶର ବିବିଧ ଯୋଜନା, ରାଷ୍ଟ୍ରୀୟ ସୁରକ୍ଷା ଇତ୍ୟାଦିକୁ ସାମ୍ବାଦିକମାନେ ଗୁପ୍ତ ଯୋଜନା କ୍ରମରେ ଫଟୋ ସମ୍ବାଦ ଗ୍ରହଣ କରି ଷ୍ଟିଙ୍ଗ ଅପରେସନ୍ ଆରମ୍ଭ କରନ୍ତି। ଫଟୋକୁ ଜୀବନ୍ତ ଭାବେ ଦର୍ଶକ ଗ୍ରହଣ କରିଥାନ୍ତି। ଯେଉଁ ମାଓ କ୍ୟାମ୍ପରୁ ଲାଇଭ୍ କରନ୍ତି, ବିଏସ୍ଏଫ୍ କ୍ୟାମ୍ପରୁ ଲାଇଭ୍ କରନ୍ତି, ସେଇଟା ଫଟୋ ସମ୍ବାଦ ବା ଷ୍ଟିଙ୍ଗ ଅପରେସନ୍। ତାପରେ ବ୍ୟଙ୍ଗ ସମ୍ବାଦ। ସମ୍ବାଦକୁ ବ୍ୟଞ୍ଜନାଧର୍ମୀ ଭାବେ ପ୍ରକାଶ କଲେ ତାହା ବ୍ୟଙ୍ଗ ସମ୍ବାଦ। ଏଇଟା କେମିତି ଜାଣିଛ? ଯେଉଁ ପେପରରେ ଆସେନି କଟାକ୍ଷ କିଶୋର, ଯେଉଁ ଦେଇଥିବ ଗୋଟେ ଷ୍ଟୋରି, ସେଠି ଟିକେ ବ୍ୟଙ୍ଗ ଟାଇପ୍ର ଦେଇଥିବ, ମତଲବ ପଢ଼ିଲେ ହସ ଲାଗିବ, କିନ୍ତୁ ବହୁତ କିଛି ଶିଖିବାକୁ ଥାଏ ସେଇଟା। ଏହା ଗଦ୍ୟ ଓ ପଦ୍ୟ ଆକାରରେ ପ୍ରକାଶ ମଧ୍ୟ ହୋଇଥାଏ ସଂକ୍ଷିପ୍ତ ଭାବରେ, ଯଥା ନ୍ୟୁଜ୍ ଫ୍ୟୁଜ୍, ଖବରକାଗଜରେ ଯେଉଁ କଟାକ୍ଷ କିଶୋର ଇତ୍ୟାଦି। ଏଇଟା ଲାଷ୍ଟ ପାରାଗ୍ରାଫରେ ଲେଖିବ, ପ୍ରତ୍ୟେକ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର। ଅନ୍ୟ ତିନୋଟି ସ୍ତମ୍ଭକୁ ଚର୍ଚ୍ଚାର ପରିଧି ମଧ୍ୟକୁ ଆଣିବାର ପ୍ରଭାବଶାଳୀ ମାଧ୍ୟମ ହିଁ ହେଉଛି ସମ୍ବାଦ। ସମ୍ବାଦର ଉପଯୋଗିତା ସମଗ୍ର ବିଶ୍ୱରେ ଆଜି ବହୁଳ ଭାବେ ଉପଲବ୍ଧି ହେଉଛି। ଏଇଠାରେ ତମର ଯେଉଁ ସମ୍ବାଦ ପ୍ରସ୍ତୁତିର ନୋଟ୍ଟି ପରିସମାପ୍ତି ହୋଇଛି।